ରଜ ପାଇଁ ଗୋଟେ ବହୁତ ସ୍ପେଶାଲ ବିରି ଚାଉଳର ପୋଡପିଠା କରିବା, କଢ଼େଇରେ କରିବା ଆଉ ଏକଦମ ତୁଳା ଭଳିଆ ନରମ ହେବ, ତା ଗ୍ୟାରେଣ୍ଟି ମୋର। ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି। ଏ ଭିଡ଼ିଓଟା ନିଶ୍ଚିନ୍ତ ଆପଣ ଦେଖନ୍ତୁ। ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ବିରି ଚାଉଳ ପୋଡପିଠା ପାଇଁ ରଜ ସ୍ପେଶାଲ ଆଇଟମ୍ ସେୟାର କରିବା ପାଇଁ, ତାଙ୍କ ପାଇଁ ସ୍ପେଶାଲ ଆହୁରି ବହୁତ ସରପ୍ରାଇଜ୍ ଅଛି, ତ ନିଶ୍ଚିନ୍ତ ଦେଖନ୍ତୁ ବିରି ଚାଉଳ ପୋଡପିଠା କଢ଼େଇରେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୋଡ଼ପିଠା ପାଇଁ ତ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି ବିରି ଡାଲି ଆଉ ଚାଉଳ। ଗୋଟେ କପ୍ ମୁଁ ଏଠି ବିରି ଡାଲି ନେଇଛି। ଆକୁ 2-3 ଥର ପାଣିରେ ଧୋଇକି ତାକୁ ବତୁରେଇ ଦେବା ପାଖାପାଖି 6 ଘଣ୍ଟା। 6 ଘଣ୍ଟା ନିହାତି, ମୁଁ 4 ଘଣ୍ଟା କହିବିନି, କାରଣ ଯେତେ ଭଲ ଡାଲି ବତୁରିବ ସେତେ ଭଲ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଅଳ୍ପ ଟାଇମ୍ ବତୁରେଇଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଅସୁବିଧା ହେବ। ଏଇଟା ମୋର ଫର୍ଷ୍ଟ ଷ୍ଟେପ୍। ତ ତାପରେ ତା ସାଙ୍ଗରେ ମୁଁ 1.5 କପ୍ ପିଠା ଚାଉଳ ନେଇଛି। ତାକୁ ବି 2-3 ଥର ଭଲକି ଧୋଇକି 6 ଘଣ୍ଟା ପାଇଁ ଆକୁ ବତୁରେଇ ଦେବି। ଆଉ ଚାଉଳ ଆଉ ଡାଲିକି ଅଲଗା ଅଲଗା ବତୁରେଇବେ। ଆଉ ତାପରେ ତାକୁ ଭଲକି ଧୋଇକି 6 ଘଣ୍ଟା ପାଇଁ ବତୁରେଇ ଦେଲି। ତାପରେ ଫର୍ଷ୍ଟ ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କଲି। ଚାଉଳକୁ ନା ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ତାପରେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବି। ଯେହେତୁ ବିରିଟା ତାକୁ ମୁଁ ଟିକେ ହାଲକା ଗାଢ଼ା କନସିଷ୍ଟେନ୍ସିରେ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଦେଖନ୍ତୁ, ଏବେ ତାକୁ ଦୁଇଟାକୁ ଭଲ ଭାବରେ ଗୋଳେଇ ଦେବା। ଅଲଗା ଅଲଗା ବତୁରେଇକି ଗୋଳେଇଲେ ବାଟିବା ପାଇଁ ଟିକେ ସୁବିଧା ହୁଏ। ଆଉ ସେକେଣ୍ଡ ଟିପ୍ ଏଇଠି ମୋର ହେଉଛି, ଏଇ ଯେଉଁ ଆଣଟା ନା ପାଖାପାଖି 10 ମିନିଟ୍ ଆକୁ ଆମେ ଫେଣ୍ଟିବା। ଯେତେ ଭଲ କି ଆପଣ ଫେଣ୍ଟିବେ ସେତେ ଭଲ ଏଇଟା ଫୁଲିବ, ସେତେ ନରମ ଆପଣଙ୍କ ପିଠା ହେବ। କାରଣ ଆ ଦେହରେ କିଛି ଆମେ ସୋଡ଼ା ବଗେରା ତ ୟୁଜ୍ କରୁନେ, କରିବା କଥା ବି ନୁହେଁ, କାରଣ ଏଇଟା ନ୍ୟାଚୁରାଲି ଫର୍ମେଣ୍ଟ ହେଲେ ତାର ଅଲଗା ଟେଷ୍ଟ ଆସେ ଆଉ ସେଇଟା ହିଁ ଆନସିଷ୍ଟର୍ସ ମାନେ ଆମ ରେସିପି କ୍ରିଏଟ୍ କରିଥିଲେ। ତ 10 ମିନିଟ୍ ଟାଇମ୍ ଦେଖି ୟାକୁ ଫେଣ୍ଟିବା। ତାପରେ ତାକୁ ଗୋଟେ ଉଷୁମ ଜାଗାରେ ରଖିକି ରାତି ସାରା ଛାଡ଼ିଦେବା। ଖରାଦିନେ ଟିକେ ଜଲ୍ଦି ଫୁଲିଯିବ ଆଉ ଟିକେ ଶୀତ ଦିନେ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୁଁ ପୁରା ରାତି ସାରା ଛାଡ଼ି ଦେଇଥିଲି, ମାନେ ଅଲମୋଷ୍ଟ ମୁଁ ରାତି 7ଟା 8ଟାରୁ ନେକ୍ସଟ ଦିନ 7ଟା 8ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଖାପାଖି ରଖିଥିଲି। ଆଉ ଦେଖନ୍ତୁ, ଆଣଟା ନା ଏମିତି ହେବା ଦରକାର। ମୋର ଅଲମୋଷ୍ଟ ଡବଲ୍ ହେଇଯାଇଛି ଆଉ ପୁରା ଫେଣ ହେଇକି ତା ଉପରେ ଲେୟର୍ ହେଇଛି। ଏମିତି ହେଲେ ହିଁ ଆପଣଙ୍କ ପିଠାଟା ଭଲରେ ଫୁଲିବ। ଯଦି ଏମିତି ନ ହେବ, ପିଠା ଟାଣ ହେଇଯିବ ଆଉ ପୋଡ଼ ପିଠାର ସେ ଏସେନ୍ସ ଆସିବନି, ପୁରା ହାର୍ଡ଼ ହେଇଯିବ। ତ ଏମିତି ଯଦି ନ ହେଇଛି, ବରଂ ଆପଣ ଆଉ ଘଣ୍ଟାଏ ରଖିଦେବେ, ବଟ୍ ଏମିତି ହିଁ ହେବା ଦରକାର। ତ ବାସ୍ ଏମିତି ଦେଖନ୍ତୁ, ମୋର ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ଆଉ ଆକୁ ମୁଁ ଏବେ ଭଲକି ଫେଣ୍ଟି ଦେବି ଆଉ 2-3 ମିନିଟ୍ ପାଇଁ। ଫେଣ୍ଟିଲା ପରେ ନେକ୍ସଟ ଷ୍ଟେପ୍ କରିବା। ଆଉ ଫେଣ୍ଟିଲା ବେଳେ ଆପଣ ଦେଖିପାରୁଥିବେ ନା, ଏଇଟା ଏତେ ବଢ଼ିଆ ଫୁଲିଛି ନା, ତା ଦେହରେ ବବଲ୍ସ ଆସୁଛି। ତ ଏମିତି ହିଁ ହେବା ଦରକାର ଆଣଟା। ତ ଏଇଟା ଆମର ରେଡ଼ି ହେଇଗଲା ଆଣଟା। ଏବେ ଆମେ ତା ପୁରଟା କରିବା। ମୁଁ ଏଇଠି ଗୋଟେ କପ୍ ଗୁଡ଼ ନେଇଛି, ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ ଗରମ କରିଛି ଆଉ ଗୋଟେ ଚାମଚ କି 2 ଚାମଚ ପାଣି ଆଡ଼୍ କରିଛି, ଯେମିତିକି ଏଇଟା ମେଲ୍ଟ ହେବ। ଅଧିକ ପାଣି ବିଲକୁଲ ବି ଆଡ଼୍ କରିବେନି। ଆଉ ମୁଁ ଏଇଟା ପାଉଡ଼ର ଗୁଡ଼ ନେଇଛି, ଆପଣ ନର୍ମାଲ୍ ଗୁଡ଼ ବି ନେଇପାରିବେ। ବାସ୍ ଯେମିତି ଏଇଟା ପୁରା ପାଣିଆ ନ ହୁଏ ଆଉ ଆ କନସିଷ୍ଟେନ୍ସି ନା ଟିକେ ଗାଢ଼ା ଥିବ, ତ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କରିବା, ଜଷ୍ଟ ଗୁଡ଼ଟା ଯେମିତି ମେଲ୍ଟ ହେବ। ଅଧା ନଡ଼ିଆ, ଫାଳେ ନଡ଼ିଆ ମୁଁ ନେଇଛି, ଡିପେଣ୍ଡ କରୁଛି ଆପଣ କେତେ ପୁର କରୁଛନ୍ତି, ମୁଁ ଗୋଟେ ଆଭରେଜ୍ କହୁଛି। କୋରା ନଡ଼ିଆ ମୁଁ ଆଡ଼୍ କରିଦେଲି। ଆଉ ଏଥିରେ ମୁଁ ଛେନା ନେଇଛି 200 ଗ୍ରାମ। ଛେନା ଆମାଉଣ୍ଟ ମୁଁ କମ୍ ସଜେଷ୍ଟ କରିବିନି। ମୁଁ 1 ଲିଟର କ୍ଷୀରକୁ ଫୁଟେଇକି ଲେମ୍ବୁ ଚିପୁଡ଼େଇକି ଯେତିକି ଛେନା ବାହାରିଲା, ପାଖାପାଖି 200 ଗ୍ରାମ ବାହାରିଥିଲା, ସେଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଥିଲା। ଆଉ ଫୁଲ୍ ଫ୍ୟାଟ୍ ମିଲ୍କରୁ ହିଁ ଛେନା ବାହାର କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ଛେନା ବହୁତ ଭଲ କ୍ୱାଣ୍ଟିଟିରେ ବାହାରିବ। ଛେନା ଆଡ଼୍ କରିଦେଲି, ଟିକେ ଗୋଳେଇ ଦେବି ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଖାପାଖି 3-4 ମିନିଟ୍। ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି, ଗୁଜୁରାତି ଗୁଣ୍ଡ ହାଫ୍ ଛୋଟ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିଦେଲି। ଆଡ଼୍ କରିକି ଆଉ ଟିକେ ଏଇଟା ହାଲକା ଭାଜିଦେବା, ଗ୍ୟାସ୍ ଅଫ୍ କରିଦେବା। ପୁର ରେଡ଼ି ହେଇଗଲା ଆମର। ଆଉ ପୁର କଲା ପରେ ହିଁ ଆମେ ଆଣରେ ଅନ୍ୟ ଜିନିଷ ଆଡ଼୍ କରିବା। 2 ତେଜପତ୍ର ଛୋଟ ଛୋଟ କାଟିକି ଆଡ଼୍ କରିଛି, 1 ଇଞ୍ଚ ଅଦା, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ଟିକେ ଟେଷ୍ଟ ହିସାବରେ, 5ରୁ 6 ଚାମଚ ନଡ଼ିଆ। ଆଉ ଏଇଠି ମୋର ଗୋଟେ ବହୁତ ସ୍ପେଶାଲ ଟିପ୍ ହେଉଛି 2 ଚାମଚ ଗୁଆ ଘିଅ। ଏଇ ଷ୍ଟେଜ୍ରେ ନା ଯଦି ଆପଣ ବ୍ୟାଟରରେ ଗୁଆ ଘିଅ ଆଡ଼୍ କରିବେ, ଆପଣଙ୍କର ଯେଉଁ ଆଣଟା ଆହୁରି ଟେଷ୍ଟ ହେବ ଆଉ ଆହୁରି ସଫ୍ଟ ହେବ। ତ ଏଇ ଟିପ୍ଟା ନିଶ୍ଚିନ୍ତ ୟୁଜ୍ କରିବେ। ସବୁ ଜିନିଷ ଗୋଳେଇଲା ପରେ ତାପରେ ମୁଁ ଲାଷ୍ଟକୁ ଗୁଡ଼ ଆଡ଼୍ କରିବି ଅଧା କପ୍ ପାଖାପାଖି। ଆପଣ ପ୍ଲସ୍ ମାଇନସ୍ କରିପାରନ୍ତି, ବଟ୍ ଘିଅ ନିଶ୍ଚିନ୍ତ ଏ ଷ୍ଟେଜ୍ରେ ଆଡ଼୍ କରିବେ, ଜମା ବି ଭୁଲିବେନି। ତାପରେ ଗୁଡ଼ ଆଡ଼୍ କରିକି ଭଲରେ ଗୋଳେଇ ଦେବା। ତ ଦେଖନ୍ତୁ, ଏଇ ଯେଉଁ ସିକ୍ୱେନ୍ସଟା ମୁଁ କଲି ନା, ପୁର ରେଡ଼ି ହେଲା ପରେ ହିଁ ମୁଁ ଆଣରେ ଗୁଡ଼ ହରିକା ମାନେ ମିଶେଇଲି। ଅଦରୱାଇଜ୍ ନା ଗୁଡ଼ଟା ମିଶିଲା ପରେ ଆଣଟା ଟିକେ ପାଣିଆ ହେଇଯିବ, ତା କନସିଷ୍ଟେନ୍ସି ଚେଞ୍ଜ ହେଇଯିବ। ତ ସେଇ ସିକ୍ୱେନ୍ସରେ ହିଁ କଲେ ପିଠାଟା ବହୁତ ବଢ଼ିଆ ହେବ। ତ ସବୁ ଜିନିଷ ହେଲା ପରେ ମୁଁ ନନଷ୍ଟିକ୍ କଢ଼େଇରେ ଗୋଟେ ଚାମଚ ଖଣ୍ଡେ ଘିଅ ଚାରିଆଡ଼େ ବ୍ରଶ୍ କରିଦେଇଛି। ଯେହେତୁ ନନଷ୍ଟିକ୍ କଢ଼େଇ, ବହୁତ ଅଳ୍ପ ଘିଅରେ ହେଇଯିବ। ଆଉ ତାପରେ ଆଣ ଟିକେ ପକେଇଲି। ପକେଇକି ତାକୁ ଟିକେ ଟ୍ୟାପ୍ କରିଦେବା, ଯେମିତି ସେ ସ୍ପ୍ରେଡ୍ ହେଇଯିବ ଇଭେନଲି। ତାପରେ ଟିକେ ଟିକେ ଏମିତି ଚାରିଆଡ଼େ ପୁର ଆପଣ ଆପଣଙ୍କ ହିସାବରେ ପକେଇ ପାରିବେ, କେତେ ଆପଣ ପୁର ଦେବେ। ତାପରେ ଆଉ ଟିକେ ଆଣ ଆଡ଼୍ କରିଦେବି, ଟିକେ ୟୁନିଫର୍ମଲି ସ୍ପ୍ରେଡ୍ କରିଦେବି। ତାପରେ ପୁଣି ଟିକେ ପୁର ଦେବି। ଆଉ ଏଇ ସେକେଣ୍ଡ ଲେୟାରରେ ନା ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଛି, କିଛି କାଜୁ, କିସମିସ୍। ଆପଣଙ୍କ ଚଏସ୍ରେ ଆପଣ ଆଡ଼୍ କରିପାରିବେ। ଚାହିଁଲେ ନଡ଼ିଆ ବି କାଟିକି ଛୋଟ ଛୋଟ ପିସ୍ ଦେଇପାରିବେ। ଯେହେତୁ ମୁଁ ନଡ଼ିଆ କୋରା ଆଡ଼୍ କରିଥିଲି, ମୁଁ ଆଡ଼୍ କରିନି। ଆଉ ତାପରେ ଟିକେ ପୁଣି ଆଣ ଦେଇକି ଫାଇନାଲି ଉପରେ ମୁଁ ଏମିତି ପୁର ସ୍ପ୍ରେଡ୍ କରିଦେଇଛି, କାଜୁ ଆଉ କିସମିସ୍ ଟିକେ ରଖିଦେଇଛି। ଆଉ ଗୋଟେ ଏଠି ଟିପ୍ କହୁଛି, ସବୁ ଜିନିଷ ପିଠା ଆଣ ସେଟ୍ ହେଲା ପରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବେ। ଏଇ ଯେଉଁ ଡିଫରେଣ୍ଟ ଷ୍ଟେଜେସରେ ଅଳ୍ପ ଅଳ୍ପ ଗୁଆ ଘିଅ ଆମେ ଆଡ଼୍ କରୁନା, ତାର ନା ପିଠା ଉପରେ ବହୁତ ଡ୍ରାଷ୍ଟିକ୍ ଅସର ପଡ଼େ। ବହୁତ ହି ସଫ୍ଟ ଆଉ ବହୁତ ବଢ଼ିଆ ଆରୋମା ଆସେ। ତ ଆମର ପିଠା କଢ଼େଇରେ ପୁରା ସେଟ୍ ହେଇଯାଇଛି। ତ ଆକୁ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ରଖିକି, ଏକଦମ ଲୋଏଷ୍ଟ ଫ୍ଲେମ୍ରେ ରଖିକି କଭର୍ କରିକି ଛାଡ଼ିଦେଲି ପାଖାପାଖି 25ରୁ 30 ମିନିଟ୍। ଡିପେଣ୍ଡ କରୁଛି ଆପଣଙ୍କର ଫ୍ଲେମ୍ ଉପରେ ଆଉ ଡିପେଣ୍ଡ କରୁଛି ଆପଣଙ୍କର ପିଠା ସାଇଜ୍ ଉପରେ। 20 ମିନିଟ୍ ପରେ ଆପଣ ଚେକ୍ କରିବେ। ମୋତେ 25-27 ମିନିଟ୍ ଲାଗିଥିଲା। ଆଉ ଦେଖନ୍ତୁ, ମୋ ପିଠାଟା କେତେ ସୁନ୍ଦର ରାଇଜ୍ ହେଇଛି, ପୁରା ବଢ଼ିଆ କି ଫୁଲିଛି ଆଉ ଭିତରଟା ବି ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କ ଟିକେ ଲାଗିଲା ଏମିତି ଓଦା ଅଛି ସାଇଡ଼୍ରୁ ମଝିରେ, ଆପଣ ଚେକ୍ କରିବେ, ଆଉ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବେ। ଆଉକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆକୁ ଏମିତି ଓଲଟଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ପରଫେକ୍ଟ ଗୋଟେ ପୋଡ଼ ପିଠା ହେଇଛି। କେତେ ସୁନ୍ଦର ପୋଡ଼ିଛି ଦେଖନ୍ତୁ, ତା କ୍ରଷ୍ଟଟା କେତେ ବଡ଼ ହେଇଛି, ବଢ଼ିଆ କଲର୍ ଆସିଛି ପୁରା। ସେ ଯେଉଁ ଗୁଡ଼ ଘିଅ ଆମେ ଆଡ଼୍ କରିଥିଲେ, ବଢ଼ିଆ ଗୋଲ୍ଡେନ୍ ପୁରା କଲର୍ ଆସିଛି। ଚାହିଁବେ ଯଦି ଆପଣ ଅଧିକ ପୋଡ଼ି ପାରିବେ। ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ମୁଁ ଆକୁ ଏବେ କାଟୁଛି। ମୁଁ କାଟିବା ଷ୍ଟାଇଲରୁ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ଭଲ ହେଇଛି। ଏକଦମ ନରମ ହେଇଛି ପୋଡ଼ପିଠା। ଆଉ ଦେଖନ୍ତୁ, ବଢ଼ିଆ କି କଟିଗଲା। ସବୁ ଜିନିଷ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିଛି। ତ ନିଶ୍ଚିନ୍ତ ଏଇ ଟାଇପ୍ର ପିଠା କରନ୍ତୁ ଆଉ ରଜରେ ଆପଣ ଏନ୍ଜୟ କରନ୍ତୁ। ଆହୁରି ବହୁତ ସରପ୍ରାଇଜ୍ ରେସିପି ମୁଁ ଅପଲୋଡ଼ କରିବି ରଜ ପାଇଁ। ତ ଏଇ ରେସିପି ସେମାନଙ୍କ ପାଇଁ ସ୍ପେଶାଲ, ଯେ ମୋତେ ରିକ୍ୱେଷ୍ଟ କରିଥିଲେ, ବିରି ଚାଉଳର ବହୁତ ସଫ୍ଟ ଆଉ ନରମ କଢ଼େଇରେ ପୋଡ଼ପିଠା। ତ ଏବେ ସମୟ ହେଇଛି ଆଜିର କମେଣ୍ଟ ପାଇଁ। ତ ଆଜିର କମେଣ୍ଟ ହେଉଛି ପ୍ରିୟତମା ପଣ୍ଡାଙ୍କର। ସେ ଲେଖିଛନ୍ତି, ନା ତ ଶୁଣିବାକୁ ଯେମିତି, ରେସିପି ବି ୟମି ବନିଛି। ମ୍ୟାଙ୍ଗୋ ଆଉ କର୍ଡ଼ର କମ୍ବିନେସନରେ ଏତେ ସୁନ୍ଦର ରେସିପି ହେଇପାରିବ ମୁଁ କେବେ ଜାଣିନଥିଲି। ରେସିପି ସେୟାର କରିଥିବାରୁ thanks ma'am. Thank you so much Priyatama. Actually ସେ କମେଣ୍ଟ କରିଛନ୍ତି ମ୍ୟାଙ୍ଗୋ ଶ୍ରୀଖଣ୍ଡ ଉପରେ, ବହୁତ ୟମ୍ ଡେଜର୍ଟଟା ସେଇଟା। Thank you, ଏତେ ସୁନ୍ଦର ଆପଣ କମେଣ୍ଟ କଲେ। ଆଉ ଟ୍ରାଏ କରନ୍ତୁ ରେସିପି, ବହୁତ ୟମ୍ ଥାଏ। କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ମ୍ୟାଙ୍ଗୋ ସିଜନରେ ତ ମୋର one of the favourites mango shrikhand. ତ ସେଥିପାଇଁ ମୁଁ ଭାବିଥିଲି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ବହୁତ ଭଲ ଲାଗିଲା କି ଆପଣମାନଙ୍କୁ ବି ପସନ୍ଦ ହେଲା। ଆଉ ଆଜି ରେସିପି ବିରି ଚାଉଳ ପୋଡ଼ପିଠା ମୋ ଷ୍ଟାଇଲରେ ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ସେୟାର କରିଛି। ବହୁତ ଟାଇପ୍ର ପୋଡ଼ପିଠା ମୁଁ କରେ। ଚାଉଳ ଜନ୍ତା ପୋଡ଼ପିଠାର ଅଲରେଡ଼ି ରେସିପି ଅଛି ମୋ ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ। ଆଉ ଆ ସାଙ୍ଗରେ ବି ଆଉ ବହୁତ ଗୁଡ଼ିଏ ସରପ୍ରାଇଜେସ୍ ଅଛି ରଜ ପାଇଁ, ତ ୱେଟ୍ କରିବେ। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ରେସିପିରେ, ସେତେବେଳେ ଯାକେ stay safe, love life and happy fooding.